ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଜିଲା ପରିଷଦ ଜୋନ-୨ରୁ ଦଳୀୟ ପ୍ରାର୍ଥିନୀ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିବା ପରେ ଉଭୟ ଭାଜପା ଓ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଅନ୍ୟପକ୍ଷେ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡ଼ି ପ୍ରାର୍ଥିନୀ ଏହି ଆସନରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକପ୍ରକାର ସ୍ପଷ୍ଟ ହୋଇଛି। ଅମ୍ବାଭୋନା ବ୍ଲକ ଜିଲା ପରିଷଦ ଜୋନ-୨ ଅନୁସୂଚିତ ଜନଜାତି ଏସ୍‌ଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଏହି ଆସନ ପାଇଁ ଭାଜପାରୁ ବିନୋଦିନୀ ରାୟ, କଂଗ୍ରେସରୁ ପଦ୍ମିନୀ ଭୁଏ ଏବଂ ବିଜେଡ଼ିରୁ କଳ୍ପନା ପଧାନ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ସବୁ ପ୍ରାର୍ଥିପତ୍ର କାଏମ ରହିଥିଲା। ହେଲେ ଭାଜପା ପ୍ରାର୍ଥିନୀ ରାୟ ଏବଂ କଂଗ୍ରେସ ପ୍ରାର୍ଥିନୀ ଭୁଏ ନିଜ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିନେଇଥିବା ସୂଚନା ମିଳିଛି। ଫଳରେ ବିଜେଡ଼ି ପ୍ରାର୍ଥିନୀ ପଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ଆହୁରି ବରଗଡ଼ ଜୋନ-୨ର ଜିଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଦେବକୀ ସାହୁ ନିଜ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିନେଇଛନ୍ତି।
ମୁଁ ଦେବକୀ ସାହୁ, ବରଗଡ଼ ବ୍ଲକ ଜୋନ ନମ୍ବର 2, ପିପଲିପାଲି ଗ୍ରାମ ପଞ୍ଚାୟତ ଏସ୍ ଡୁମିରପାଲି ଉପ ଜିଲ୍ଲାପାଳ କାର୍ଯ୍ୟାଳୟରେ ମୁଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଆସିଥିଲି। ବିଜୁ ଜନତା ଦଳର ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌରହରିଚନ୍ଦ୍ର ମିଶ୍ର, ତାଙ୍କର ଅନୁରୋଧ କ୍ରମେ ଏବଂ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା ପାଇଁ ଆମେ ଯେହେତୁ ଗୋଟେ ପରିବାର, ଆଉ ଆମେ ଯେହେତୁ ତାକୁ ଟିକେଟ୍ ମାଗିଥିଲୁ, ସେ ନାଇଁ ଦେଇଥିଲେ, ସେଥିଲାଗି ପ୍ରତିବାଦ କରବାର୍ ଲାଗି ଆମେ ଏଥିରେ ସ୍ୱାଧୀନ ପ୍ରାର୍ଥୀରେ ମୁଁ ଦାଖଲ କରିଥିଲି। ତ ଆଜି ତାଙ୍କର ଅନୁରୋଧ କ୍ରମେ ସେ ତାକୁ ମୁଇଁ ଗୁରୁ ସମାନ ମାନେ, ତାକୁ ମୋର ବାପା ସମାନ ବି ମାନେ, ତାଙ୍କର ଅନୁରୋଧ କ୍ରମେ ଆଜି ମୁଇଁ ଏଇ ପ୍ରତ୍ୟାହାର କଲି।
ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।